କଣ୍ଟାବାଞ୍ଜି ବିଧାୟକଙ୍କ ପୁଅଙ୍କୁ ବେଲପଡ଼ା ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ବିଧାୟକ ସନ୍ତୋଷ ସିଂହ ସାଲୁଜାଙ୍କ ପୁଅ ସେଜି ସିଂଙ୍କ ଗିରଫ। ଆଲିସାନ ସିନେମା ହଲ୍ ଭିତରେ ସେଜି ସିଂ ସାଲୁଜା ଗଣ୍ଡଗୋଳ କରିଥିବା ଅଭିଯୋଗରେ ଧାରା 384, 506, 353 ଓ ଆର୍ମସ ଆକ୍ଟରେ ମାମଲା ରୁଜୁ କରିଛି ପୋଲିସ। ସେଜି ସିଂଙ୍କ ଜିମ୍ରୁ ନଗଦ 19 ଲକ୍ଷ ଟଙ୍କା ଓ ବିଭିନ୍ନ ବ୍ରାଣ୍ଡର 17 ଲିଟର ମଦ ଜବତ।
ଗତକାଲି ଗୋଟେ ବିଧିବଦ୍ଧ ଏଫଆଇଆର ଆଲିସାନ ସିନେମା ହଲ୍ର ଯେ ମାଲିକ ଅଛନ୍ତି, ସେ ଭାଇମାନଙ୍କ ମଧ୍ୟରୁ ଜଣେ ଦେଇଛନ୍ତି କି ତାଙ୍କର ଗତକାଲି ସନ୍ଧ୍ୟାରେ ସେଜି ସିଂ ଏବଂ ତାଙ୍କର ସାଙ୍ଗମାନେ 8-10 ଜଣ ଲୋକ ଆସିକିରି ତାଙ୍କର ହେଭକ୍ କ୍ରିଏଟ୍ କଲେ ସିନେମା ହଲ୍ ପ୍ରିମାଇସରେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ କ୍ୟାପ୍ଟିଭ୍ ରଖିଲେ, କନଫାଇଣ୍ଡ କଲେ, ତାଙ୍କର ମୋବାଇଲ ଫୋନ୍ ସ୍ନାଚ୍ କଲେ, ତାଙ୍କର ସିସିଟିଭି, ଯେଉଁ ରନିଂ ସିସିଟିଭିର ହାର୍ଡ ଡିସ୍କଟାକୁ ଖୋଲି ନେଇଗଲେ ଏବଂ ତାଙ୍କୁ ଗନ୍ ପଏଣ୍ଟରେ ମାରିଦେବାର ଧମକି ଦେଲେ। ଏ ସଂକ୍ରାନ୍ତରେ ଆମର ଗୋଟେ ଏଫଆଇଆର୍ ହେଇଛି ବେଲପଡ଼ା ଥାନାରେ। ସେ ସଂକ୍ରାନ୍ତରେ ଆମର ଆଇଆଇସି ଘଟଣାସ୍ଥଳକୁ ରସ୍ କରିଥିଲେ। ପୋଲିସକୁ ଦେଖି ସେମାନେ ଏପଟ ସେପଟ ହେଇକିରି ପଳେଇଲେ। ପଳେଇଲା ଭିତରେ ସେମାନେ ଆମର କିଛି ପୋଲିସ ପର୍ସନାଲଙ୍କୁ ମଧ୍ୟ ମିସବିହେଭ୍ କରିଛନ୍ତି ଏବଂ ତାରି ଭିତରେ ସବସିକ୍ୱେଣ୍ଟଲି ତାଙ୍କୁ ଧରା ହେଲା। ଧରା ହେଲା ପରେ ବର୍ତ୍ତମାନ କେସ୍ ସଂକ୍ରାନ୍ତରେ 6 ଜଣଙ୍କୁ ଆରେଷ୍ଟ କରାହେଇଛି।
କ'ଣ କ'ଣ ସିଜ୍ ହେଇଛି ସାର୍?
ତାଙ୍କଠୁ ସେଜି ସିଂଙ୍କର ଗୋଟେ ଫିଟନେସ୍ ସେଣ୍ଟର ଅଛି, ତାଙ୍କର ମ୍ୟାନେଜର ସେଠି ରାଜା ପାତ୍ର, ତାଙ୍କର ପୋଜିସନରୁ 19 ଲକ୍ଷ ଟଙ୍କା ବି ଜପ୍ତି ହେଇଛି ଏବଂ ବିଭିନ୍ନ ବିଦେଶୀ ମଦ, ବିଭିନ୍ନ ବ୍ରାଣ୍ଡର ବିଦେଶୀ ମଦ 17 ଲିଟରରୁ ଉର୍ଦ୍ଧ୍ୱ ଜପ୍ତି କରାହେଇଛି।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।